ଆମେ ଅଛୁ ଏବେ ବ୍ରଜରାଜନଗର କୁଦୋପାଲି ପାଖେ। ଆଉ ଇ ଜାଗାରେ ଗଛ ଇ ବର୍ଷା ମାସେ ଲଗା ହେଲା। ଦେଖୁନ୍, ଗୁଟେ ଗୁଟେ ଗଛ ମିନିମମ୍ ହାତେରେ ମାନେ ଲଗା ହେଇଛେ। ଗୋଟେ ପହ୍ଲା ରୁଇଲା ଲେଖେଁ ଟୋଟାଲି ଯେନ୍ ଯେତ୍କି ବି ଗଛ ମାନେ ଅଛେ, ବେଶୀ ବେଶୀ ହେଲା ହାତେ ଦେଢ଼ ହାତ ନୁ ଅଧିକା ନି ହୁଏ। ଟୋଟାଲ ଯେତ୍କି ଗଛ ଲଗା ହେଇଛେ ଗୁଟେ ଜାଗାରେ। ଆଉ ବି ଏନ୍ତା ମାନେ ଆମର ଇ ଏରିଆରେ ଏନ୍ତା ଜାଗା ମାନେ ଅଛେ, ଯେନ୍ ଜାଗା ମାନେ ପଡ଼ିଆ ଅଛେ, ମାଇନ୍ସ ମାନେ ହେନ୍ତେ ବି ଗଦେଇକରି ପକେଇ ଦେଇଛନ୍। କିନ୍ତୁ କହବାର୍ କଥା, ଟୋଟାଲି ଏରିଆରେ ଯେନ୍ ହିସାବରେ ଗୁଟେ ଗଛ ଦୁରିଆ ଜଗାବାର କଥା, ସେ ସବୁ ଗଛ କେନ୍ତା ଜିଇଁବାର ଉପରେ ଧ୍ୟାନ ଦେବାର କଥା। ଇତୁ କାଣା ହେଇଥିବା ମୁଇଁ ଗୁଟେ ଅନ୍ଦାଜ କରିପାରେ ଯେ ଇ ଯେନ୍ ଗଛ ଜଗା ହେଇଛେ, ଏଇ ଗଛର ଗୋଟେ ପ୍ରପୋଜାଲ ବି ଦେସନ୍। ଭାଗେ କାଣା ହଉଛେ, ସିଣ୍ଡିକେଟ ଚାଲୁଛେ ବୋଲେ ମାନେ କାଣା କରୁଛନ୍, ଏତ୍କି ଗଛ ଜଗାଲୁ, ଏତ୍କି ଟଙ୍କାର ଶୋ କରି କରି ଡିଏମଏଫ ଫଣ୍ଡ ହଉ କି ଏନ୍ତା ଫଣ୍ଡ ମାନକେ ପଇସା ଉଠେଇକରି ସବୁ ଖାଇ ଦଉଛନ୍ କୋଟି କୋଟି ଟଙ୍କା। ତ ଯଦି ସେହି ସେ ମାନେ ଗଛ ମାନେ ଯେତ୍କି ଦୁରିଆର ଲେଭେଲରେ ଏଇଟା ତ ଟିକେ ବଢ଼ିଗଲା ବେଲେ ଆଉ ଗଛ ସମ୍ଭଲେଇ ନି ହୁଏ। କିନ୍ତୁ ଯଦି ସବୁ ଗଛ ଜିଇଲା ବେଲେ ବି ଗଛ ମାନେ କେନ୍ତା କରି ଉପରକେ ବଢ଼ବା, କେନ୍ତା କରି ରହେବା, ଏଇଟା ଗୋଟେ ଚିନ୍ତାର ବିଷୟ। ଯଦି ସେହି ସେ ମାନେ ଠିକ ଅଛେ, ଇମାନଦାରୀରେ ଯଦି ନିଜର ହାତୁ ପଇସା ଦେଇକରି ଲଗେଇଛନ୍ ବୋଇଲେ ତ ଭଲ୍ କଥା ହେ, ଆମକୁ କୌଣସି ଅବଜେକ୍ସନ ନିନ। ଯଦି ହାତୁ ପଇସା ନି ଦେଇ ଆଉ ଡିଏମଏଫ ଫଣ୍ଡରୁ ପଇସା ମାନେ ଏତ୍କି ଲକ୍ଷ ଗଛ ଜଗାଲୁ ଆଉ ଏତ୍କି ଲକ୍ଷ ଗଛ ଦେଖୁନ୍ ବୋଲିକରି ଗୁଟେ ଜାଗାରେ ସବୁ ଯେନ୍ତା ହାତେ, ଏଇଟା ଗୁଟେ ଗୁଟେ ହାତ, ଦେଢ଼ ହାତ ବି ନି ହେବାର୍, ଏଇ ଗଛ ହେନ୍ତେ ସଟି ଗଲାନ ବେଲେ ଏଇ ଗଛ ଯେତେବେଲେ ବଡ଼କେ ବଢ଼ବା, ଯେତେବେଲେ ଯାହା ଯାହା ଗଛ ବି ଜଗେଇଛନ୍, ଗଛ ମାନେ ଅଛେ, ଲିମ୍ ଗଛ ବି ଅଛେ, ଇ ଦେଖୁନ୍, ଇ ଗଛ ଏତ୍କି ଦୂର ସଟେଇ ହେଇଯାଉଛି। ତ କହିବାର କଥା ହେଲା ଯେ ଯଦି ତମର ହାତୁ ପଇସା ଲଗେଇଛ ତ ଠିକ ହେ, କିନ୍ତୁ ଜାବରତେ ପଇସାକେ ବର୍ବାଦ କରିକରି ଯଦି ଡିଏମଏଫ ଫଣ୍ଡର ପଇସା ବର୍ବାଦ କରୁଛ କି ଏରିଆର ସିଏସ୍ଆର୍ ପଇସା ବର୍ବାଦ କରୁଛ, ସେଟା ଏଇ ଆମର ଅଞ୍ଚଳର ଅନେକ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ନ ଧରିକରି ଅନେକ ଜିନିଷ ମାନେ ସେ ପଇସା ଲାଗିପାରତା। କିନ୍ତୁ ସେତୁ କାଣା ହେସି, ଇ ଜିନିଷ ମାନକେ ଅଫିସର ମାନେ ବି ସମସ୍ତେ ମିଲିତ ଭଗତ, ଯେତ୍କି ନେତା ମନ୍ତ୍ରୀ ବି ମିଲିତ ଭଗତ ଥିବା। ଯଦି ଇମାନଦାରୀରେ ଲଗାଇଛେ ଭଲେ, ଆମେ ତ ଏଥିର ବିଷୟରେ ନି ଜାନି, ଇ ଏରିଆର ଲୋକ କହିପାରବେ। କିନ୍ତୁ କମ ସେ କମ ଏତ୍କି ପାଖୁ ଗଛ ସେ ନିଜେ ବି ଯୋଗାଲେ ବି ଏତ୍କି ପାଖୁ କୌଣସି ଗଛ ନି ଯୋଗାବାର କଥା, ଯେନ୍ଟା ଏବେ ଗଛ ଟିକେ ବି ନୁହେଁ ବଢ଼େ ଆଉ ସଟେଇ ହେଇଗଲାନ। ଆଶା କରୁଛେଁ ଯେ ଲୋକ ସଚେତନ ହଉନ୍, ଜାଗୃତ ହଉନ୍, ଆମର ଅଞ୍ଚଳର ଅନେକ ଏନ୍ତା ସମସ୍ୟା ମାନେ ଆଗକେ ଆନୁନ୍, ଲୋକ ଦେଖୁନ୍। ଜୟ ମା ସମଲେଇ, ଜୟ କୋଶଲ।